ସରକାରଙ୍କୁ ଧାନ ବିକିଲେ କିନ୍ତୁ ପ୍ରାପ୍ୟ ମିଳିଲାନି, ଯେଉଁଥିପାଇଁ ନବରଙ୍ଗପୁର ରାଜଧାନୀକୁ ଆସିଛନ୍ତି ନିଜର ହକ୍, ନିଜର ପ୍ରାପ୍ୟ ପାଇବା ପାଇଁ ଚାଷୀମାନେ ଏବଂ ଅହରାତ୍ର ଧାରଣା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରୁ ମାତ୍ର 20 ମିଟର ସ୍ଥାନରେ ସେମାନେ ଅହରାତ୍ର ଧାରଣା ଦେଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ବା ସରକାର ନିଦାବିଷ୍ଣୁ ସାଜିଛନ୍ତି। ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ଚାଷୀମାନଙ୍କର ଯେଉଁ ଇନପୁଟ୍ ସବସିଡ଼ି ବା ରେଜିଷ୍ଟ୍ରେସନ୍ ଠିକ୍ସେ ହୋଇନଥିବାରୁ ସେମାନଙ୍କୁ ପ୍ରାପ୍ୟ ମିଳିନି, କିନ୍ତୁ ସରକାର ତାଙ୍କୁ ଦେବେ। ଏ ପ୍ରସଙ୍ଗରେ ଯେ ଦେଖିବେ ଯେ ରହିଛନ୍ତି ବିଜେଡ଼ିର ବରିଷ୍ଠ ନେତା ପ୍ରଦୀପ ମାଝୀ, ପୂର୍ବତନ ସାଂସଦ, ସେ ମଧ୍ୟ ଚାଷୀଙ୍କ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଅହରାତ୍ର ଧାରଣାରେ ମଧ୍ୟ ବସିଛନ୍ତି। ଆପଣ ଦେଖୁଥିବେ ଚାଷୀମାନେ ଏଠି ହାତରେ ପ୍ଲାକାର୍ଡ଼ ଧରିକି ସ୍ଲୋଗାନ ମଧ୍ୟ ଦେଉଛନ୍ତି। ତା ସହିତ ସେମାନେ ଲେଖିଛନ୍ତି ଯେ ମୋହନ ସରକାର, ତୁମେ ଆମଠାରୁ ଧାନ କିଣିଲ, 4 ମାସ ହେଲାଣି, କାହିଁକି ଆମକୁ ଟଙ୍କା ଦେଉନା? ଏ କଥା ଲେଖିଛନ୍ତି ରାଇଘରର 344 ଜଣ ଚାଷୀ। ଆମେ ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ରାଜଧାନୀରେ ଗୋଟେ ରାତି ସେମାନେ କାଟି ସାରିଲେଣି, ସରକାର ଶୁଣୁନାହାନ୍ତି। ଆଜ୍ଞା, କାଲିଠୁ ଆପଣମାନେ ଏଠି ଧାରଣା ଦେଇଛନ୍ତି, ଗୋଟେ ରାତି କାଟି ସାରିଲେଣି, ସରକାର ଶୁଣୁନାହାନ୍ତି, କ'ଣ ଆପଣ?
ଆମର ଆଜ୍ଞା ଧାନ ଦେଇଥିଲୁ, 4 ମାସ ହେଇଥିଲା ଆଜ୍ଞା। ମୋର ଝିଅର ବିବାହ ହେଇଥିଲା, ବିବାହ ହେବାର ଥିଲା, ସେ ବିବାହ ମିଶା ଭାଙ୍ଗିଥିଲା। ପଇସା ତ ନାହିଁ ଆମର ପାଖରେ, ସେଥିପାଇଁ ମନ ବହୁତ ଦୁଃଖ ଲାଗୁଛି। ସେଥିପାଇଁ ଆଉ ଆମର ପିଲା ଜିଲା ମିଶା ପାଠ ପଢ଼ା କେମିତି, ପଇସା ପତ୍ର ତ ଯୋଗାଡ଼ ନାହିଁ। ସେ ଧାନ ପଇସା ଦେଲେ ଏକା ପଇସା ପତ୍ର ଦେଇଥାନ୍ତୁ, ସେଥିପାଇଁ ଆଉ ଅଭାବ।
ଆପଣ ଯେଉଁଠି ଧାନ ଦେଲେ ସେ କ'ଣ କହିଲେ ଆପଣଙ୍କୁ ଧାନ ଦେଇ ସାରିଲା ପରେ?
ଧାନ ଦେଇ ସାରିଲା ପରେ ଆମେ ସେ ନବରଙ୍ଗପୁର ଏକବାର ଆଇଥିଲୁ ଆଜ୍ଞା। ସେ କହିଲା, ସେ କହିଥିଲା 20 ତାରିଖରେ ଦିଆଯିବ କହିଥିଲା। ସେଥି ମିଶା 20 ତାରିଖ ଆଉ 30 ତାରିଖ ଆସିଲା, ମିଶା ଦିଆ ହେଲା ନାହିଁ।
କେତେ ଦିନ ହେଇଗଲାଣି?
ଆମର ଗଲା ସେ ମାସରେ ଆସିଥିଲୁ।
ତ 4 ମାସ ହେଲାଣି ଆପଣମାନେ ପାଇନାହାନ୍ତି ଟଙ୍କା, ଆଉ ଏଇଠି ବସିଛନ୍ତି। ଏଠି ସରକାରଙ୍କୁ କ'ଣ ଆପଣ କହିବେ?
ସରକାରକୁ ଆମ ଦାବି କରିଛନ୍ତି ଆଜ୍ଞା, ଆଉ ନଦେଲେ ଏଇଟା ଆଉ ଯାଇ ଯିବୁ, ଯାଇପାରିବୁ ନାହିଁ, ଆଉ ତାକୁ ଲଢ଼େଇ ମିଶା ହେବାକୁ କରବା।
ଦେଖନ୍ତୁ, ଯାହା କହୁଥିଲେ ଯେ କାହାର ଝିଅ ବାହାଘର ଥିଲା, ବିଭିନ୍ନ କାର୍ଯ୍ୟକ୍ରମ ସେମାନେ ଥିଲା, ସେମାନେ ଆଶା ରଖିଥିଲେ ଯେ ଧାନ ବିକିଲେ ସେମାନେ ତାଙ୍କର ପ୍ରାପ୍ୟ ପାଇବେ ଏବଂ କାମରେ ଲଗାଇବେ, କିନ୍ତୁ ସେ ଆଶା ତାଙ୍କର ଆଶା ରହିଯାଇଛି, ସ୍ୱପ୍ନ ଧୂଳିସାତ ହେଇଛି। ଯେଉଁଥିପାଇଁ କି ଆମେ ଅନେକ ଚାଷୀ ଅଛନ୍ତି, ଆମ ସହିତ ଅଛନ୍ତି ଚାଷୀ ନେତା, ତାଙ୍କ ସହ ସାମିଲ ହେଇଛନ୍ତି ପ୍ରଦୀପ ବାବୁ। ଯେଉଁ କଥା ଆମେ ଚାଷୀଙ୍କ ଠାରୁ ଶୁଣୁଛୁ, ଏତେ ଦୁଃଖରେ ସେମାନେ ଅଛନ୍ତି, ଆପଣ ତାଙ୍କ ସହିତ ମଧ୍ୟ ସାମିଲ ହେଇଛନ୍ତି।
ଇଏ ଓଡ଼ିଶାର ମଣ୍ଡି ବ୍ୟବସ୍ଥାର ଏକ ବିରଳ ଘଟଣା। ବହୁ ରାଜନୈତିକ ଦଳ ଏ ରାଜ୍ୟକୁ ଶାସନ କରିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରରେ ଯେଉଁ ଅଭାବନୀୟ ପରିସ୍ଥିତି ଦେଖାଯାଇଛି ଚାଷୀମାନଙ୍କର ଏବଂ ଚାଷୀଙ୍କର ଧାନ କିଣାକୁ ନେଇକି, ଏଭଳି ପରିସ୍ଥିତି କେବେ ମଧ୍ୟ ସୃଷ୍ଟି ହେଇନଥିଲା ଯେ ଜଣେ ଚାଷୀ ଧାନ ଦେଲା ପରେ 4 ମାସ ଅପେକ୍ଷା କରିବ ଏବଂ ଶେଷରେ ରାଜରାସ୍ତାରେ ଆସିକି ବସିବ ଭୁବନେଶ୍ୱର ଲୋୟର ପିଏମ୍ଜିରେ। ଇଏ ମାନେ ଅନ୍ୟ ଲୋକଙ୍କ ପାଇଁ ବିଶ୍ୱାସଯୋଗ୍ୟ ହୋଇନପାରେ ଯେ ସରକାର କେତେ ଅପାରଗ ଏବଂ ସରକାର କେତେ ମାନେ ସରକାରଙ୍କର ଆନ୍ତରିକତା ଯେ କେତେ କମ୍ ଚାଷୀଙ୍କ, ଗରିବ ଲୋକଙ୍କ ପାଇଁ, ଏଥିରେ ସ୍ପଷ୍ଟ ହୋଇପଡ଼ୁଛି। ଏବଂ ଆଉ ଗୋଟିଏ କଥା, ସରକାର ଚାହିଁଲେ, ମୁଖ୍ୟମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀ ଚାହିଁଲେ ଏ ସମସ୍ୟାକୁ 24 ଘଣ୍ଟା ଭିତରେ ସମାଧାନ କରିଦେବେ। ଇଏ ଗୋଟେ ବହୁତ ବଡ଼ କାମ ନୁହେଁ। ସରକାର ଆକାଉଣ୍ଟରୁ ଟଙ୍କା ଦେବା ବା ସିଭିଲ୍ ସପ୍ଲାଏ କର୍ପୋରେସନରୁ ଚାଷୀଙ୍କୁ ଟଙ୍କା ଦେବା ଗୋଟେ ବହୁତ ଛୋଟିଆ କାମ ସରକାରଙ୍କ ପାଇଁ। ସିଏ ବି କରିବାକୁ ପ୍ରସ୍ତୁତ ନୁହଁ। ଏବଂ ସବୁଠାରୁ ବିଡ଼ମ୍ବନା ହେଲା ଯେ ସିଏ ଆମ କୂଳର ମୁଖ୍ୟମନ୍ତ୍ରୀ। ଆମେ ଭାବିଥିଲୁ ଯେ ଆମ ଆଦିବାସୀ କୂଳରୁ ଜଣେ ମୁଖ୍ୟମନ୍ତ୍ରୀ ହେଲା ପରେ ନିଶ୍ଚିତ ଭାବରେ ଗୋଟେ ଦରଦ ରହିବ, ଗୋଟେ ଆନ୍ତରିକତା ରହିବ ଯେ ଏ ଲୋକ କିପରି ଆଗକୁ ବଢ଼ିବେ। ଇଏ ତ ମୂଳୁ ମାରୁଛନ୍ତି, ମାନେ ସମସ୍ୟାର ଅନ୍ତ ନାହିଁ। ଏବଂ ରାଇଘର, ମୁଁ କହି ରଖିବାକୁ ଚାହେଁ ଯେ ରାଇଘର ଗୋଟେ ବିପ୍ଳବୀ ମାଟି। ସେଠି ବହୁ ଆନ୍ଦୋଳନ ବିଗତ ଦିନରେ ହେଇଛି ଏବଂ ସେ ଅଞ୍ଚଳରୁ ଏ ଲୋକମାନେ ଆସିଛନ୍ତି। ତାଙ୍କେ ଦେଖିବା ପାଇଁ ନିରୀହ ଅସହାୟ ଭଳି ଜଣାପଡ଼ୁଛନ୍ତି, କିନ୍ତୁ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇବେ, ଏ ସରକାର ୟାଙ୍କୁ ସମ୍ଭାଳି ପାରିବନି କି ଅଟକାଇ ପାରିବ ନାହିଁ। ଏ ଇତିହାସ କହୁଛି, ଏ ଇତିହାସରେ ଲେଖା ହେଇକି ଅଛି, ସରକାର ରେକର୍ଡ଼ରେ ଲେଖା ହେଇକି ଅଛି। ଏଣୁକରି ସରକାରଙ୍କୁ ଆମେ କହୁଛୁ ଯେ ଆପଣ ଦୁଇଥର ଲେଖିକି ଦେଲେଣି ଆମେ ପଇସା ଦେବୁ ବୋଲି, ଏବଂ ଶୀଘ୍ର ପଇସା ଦେଇଦିଅନ୍ତୁ, ନଚେତ୍ ଯେଉଁ ଅସମ୍ଭାଳ ପରିସ୍ଥିତି ହେବ ଉମରକୋଟ, ରାୟଗଡ଼, ଝରିଗାଁ, ଚନ୍ଦାହାଣ୍ଡି ଏରିଆରେ, ସରକାର ଆଉ ସମ୍ଭାଳି ପାରିବେ ନାହିଁ।
ଦେଖନ୍ତୁ, ଆମ ସହିତ ଆହୁରି ଜଣେ ଚାଷୀ ଅଛନ୍ତି ଯେ ସରକାର ଯେହେତୁ ପଇସା ଦେଉନାହାନ୍ତି ସେଥିପାଇଁ ଲଢ଼େଇ କରୁଛନ୍ତି ସେ। ଆଜ୍ଞା, କ'ଣ କହିବେ? ଆପଣମାନେ କାଲିଠୁ ବସିଲେଣି, ସରକାର ଏପର୍ଯ୍ୟନ୍ତ ଶୁଣୁନାହାନ୍ତି କି ଏ ପ୍ରତିନିଧି ଆସିନାହାନ୍ତି।
ସାର୍, ମୁଁ କହିବାକୁ ଚାହୁଁଛି, ଚାଷୀଙ୍କ ପଇସା ଯେଉଁ ସରକାର ନେଇଛି ଆମଠାରୁ 4 କୋଟି 50 ଲକ୍ଷ ପ୍ଲସ୍ ହେବ। ଆମେ ଧାନ ଦେଇକି ପ୍ରାୟ 4 ମାସ ହେଲାଣି ସାର୍। ଆମେ ଚାଷୀ କମ୍ ସେ କମ୍ 24 ଘଣ୍ଟାରେ ପାଇବା, 44 ଘଣ୍ଟାରେ ପାଇବା କଥା ପଇସା, ଚାଷୀର ଯେଉଁ ଧାନ ପଇସା ଏପର୍ଯ୍ୟନ୍ତ ପାଇନୁ, ପ୍ରାୟ 4 ମାସ ହେଲାନି। ସେଥିପାଇଁ ଆମେ ରାୟଗଡ଼ ଲ୍ୟାମ୍ପକୁ ଧାରଣା ଦେଇଥିଲୁ, ତାପରେ ନବରଙ୍ଗପୁର ସିଓ ଅଫିସକୁ ଧାରଣା ଦେଇଥିଲୁ ସାର୍। ସେଠି ବି କଲେ ନାହିଁ। 20 ଦିନ ଟାଇମ୍ ମାଗିଲେ, 20 ଦିନ ପରେ ନାଇଁକି ଆଉ ତାପରେ ମିଳିଲା ନାହିଁ ପଇସା। ସେଥିପାଇଁ ନାଇଁକି ଆମେ ବାଧ୍ୟ ହେଇକି ରାଜରାସ୍ତାରେ ଭୁବନେଶ୍ୱର ଆସିକିନା ଧାରଣା ଦେଇଛୁ।
କିନ୍ତୁ ସରକାର ଶୁଣୁନାହାନ୍ତି। ଆପଣ କେତେ ଦିନ ଏ ଧାରଣା ଦେବେ?
ଆମେ ଯେଉଁ ପର୍ଯ୍ୟନ୍ତ ପଇସା ଦେବେ ନାହିଁ, ସେ ପର୍ଯ୍ୟନ୍ତ ଏ ଧାରଣା ଦେଇଥିବୁ, ଆଉ ଉଠିବୁ ନାହିଁ।
କାହିଁକି? ଯେହେତୁ ଆପଣମାନେ ପରିଶ୍ରମ କରିଛନ୍ତି, ଯେ ଚାଷ କରିଛନ୍ତି, ଧାନ ବିକିଛନ୍ତି, ଆଶା ରଖିଥିଲେ ପରିବାର ପଇସା ନେଲେ କିଛି କାମରେ ଲଗେଇବେ।
ହଁ ସାର୍, ପରିବାର ଯେଉଁ ପିଲା ଛୁଆକୁ ଯେମିତି ପାଠ ପଢ଼ାଇବା ପାଇଁ, ପୁଅ ଝିଅକୁ, ଭାଇ ଭଉଣୀକୁ ଯେଉଁ ବାହା କରାଇବା ପାଇଁ ଆମେ 6 ମାସକୁ ଗୋଟେ ଥର ପଇସା ପାଉଛୁ। ସେ ପଇସାରେ ପିଲା ଛୁଆକୁ ପାଠ ପଢ଼ାଇବୁ ବା ଭାଇ ଭଉଣୀକୁ ବିବାହ କରିବୁ, ସେଥିପାଇଁ ସେ ପଇସାରେ ଆମେ କରିବୁ ବୋଲି ଆମେ ଆଶା କରିଥିଲୁ। ଏବେ 4 ମାସ ହେଲା ଆମକୁ ଧାନ ପଇସା ମିଳିନାହିଁ। ସେଥିପାଇଁ ଏଠି ଆସିକିନା ଧାରଣା ଦେଇଛୁ। ଆଉ ଯଦି ନାହିଁ କି ସରକାର ଆମ ପଇସା ଜଲ୍ଦି ଦେବେ ନାହିଁ, ଚାଷୀ ଆତ୍ମହତ୍ୟା କଲେ ନାହିଁ କି ସରକାର ସେଥିପାଇଁ ଦାୟୀ ରହିବେ।
ଦେଖୁଥିଲେ ଯେଉଁ କଥା ଚାଷୀମାନେ କହୁଛନ୍ତି, ତାଙ୍କର ମନର କଥା କହୁଛନ୍ତି। କାରଣ ଏଇ ଆନ୍ଦୋଳନ ଲୋୟର ପିଏମ୍ଜିରେ ଅନେକ ଆନ୍ଦୋଳନ କରାଯାଉଛି, ଅନେକ ଦାବି ସରକାରଙ୍କ ପାଖରେ ପହଞ୍ଚାଯାଉଛି, କିନ୍ତୁ ଚାଷୀମାନେ ଯେଉଁ ସରକାର କହୁଛନ୍ତି ଯେ ଲୋକଙ୍କ ସରକାର, ସେ ଲୋକଙ୍କ ସରକାର ଚାଷୀମାନଙ୍କୁ, ଯିଏ ହେଉଛନ୍ତି ଆମ ରାଜ୍ୟର ମେରୁଦଣ୍ଡ, ଯେଉଁମାନେ କି ସମସ୍ତଙ୍କ ପେଟକୁ ଆହାର ଯୋଗାଉଛନ୍ତି, ସେମାନେ ଆଜି କିଭଳି ଭାବରେ ଦୁଃଖରେ ଅଛନ୍ତି। ଧାନ ବିକ୍ରି କରିକି ମଧ୍ୟ ସେମାନେ ପଇସା ପାଉନାହାନ୍ତି। ସରକାର ବେଫିକର ମନ୍ତବ୍ୟ ଦେଉଛନ୍ତି। ଏବଂ ଆପଣ ଦେଖୁଥିବେ ଏଠି କାଲିଠାରୁ ପାଖାପାଖି ଆପଣ ଯଦି ଦେଖିବେ 24 ଘଣ୍ଟାରୁ ଅଧିକ ସମୟ ହେଲାଣି, ହାତରେ ପ୍ଲାକାର୍ଡ଼ ଧରିଛନ୍ତି, ରାଜଧାନୀ ରାସ୍ତାରେ ଲଢ଼େଇ କରୁଛନ୍ତି ଏବଂ ହକ୍ ମାଗୁଛନ୍ତି। ଯେଉଁଥିପାଇଁ କି ଆପଣ ଦେଖୁଥିବେ ଅନେକ ଚାଷୀ ସେମାନେ ମଧ୍ୟ ସ୍ଲୋଗାନ ଦେଉଛନ୍ତି ଚାଷୀ ଏକତାକୁ ନେଇକି ଏବଂ ସେମାନଙ୍କର ଦାବି ରହୁଛି ଯେ ମୋହନ ସରକାର, ଆପଣ ନିଦରେ ଶୋଇଛନ୍ତି, ଉଠନ୍ତୁ, ଚାଷୀମାନଙ୍କର ଯେଉଁ 4 ମାସଙ୍କର ପଇସା ଦିଅନ୍ତୁ। ଆମେ ଆଉ ଜଣେ ଅଛନ୍ତି ଯେଉଁମାନେ ଯୁବ ନେତୃତ୍ୱ ନେଉଛନ୍ତି। ଆଜ୍ଞା, କ'ଣ କହିବେ ଆପଣ ଯେଉଁଭଳିଆ ଭାବରେ ଆସିଛନ୍ତି ଏଠି ଧାରଣାରେ ବସିଛନ୍ତି ସମସ୍ତେ?
ଦେଖନ୍ତୁ, ଅତି ଏଇଟା ଦୁଃଖର ବିଷୟ ଯେଉଁ ଚାଷୀମାନେ ଆଜି ଧାରଣା ଦେଇଛନ୍ତି। ଯଦି ଚାଷୀ ଯଦି ହସିଲେ ଦେଶ ହସିବ। ଆଉ ଚାଷୀ ହେଉଛି ଏ ଦେଶର ମେରୁଦଣ୍ଡ। ଆପଣ ଜାଣିଥିବେ, ପ୍ରାୟ 4 ମାସ ହେଲାଣି ଆମର ଚାଷୀ ଭାଇମାନେ ଯେଉଁ ମିଲରକୁ ଧାନ ଦେଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ପଇସା ପାଇନାହାନ୍ତି। ଏଇଟା କାହିଁକି ପାଇନାହାନ୍ତି, ଏଇଟା ଉଚ୍ଚସ୍ତରରେ ଏଇଟା ତଦନ୍ତ କରାଯାଉ। ଯଥାଶୀଘ୍ର ଯେଉଁ ପଇସା ଯେଉଁ ପାଇବେ ତାର ବ୍ୟବସ୍ଥା ବି କରାଯାଉ। ଯେହେତୁ ଚାଷବାସ ବି ଏବେ ମାନେ ଆସିଲାଣି, ଏବେ ଆମେ ଅନୁରୋଧ କରୁଛୁ ଆଉ ସରକାରଙ୍କୁ ଯଥାଶୀଘ୍ର ଏଇ ଚାଷୀ ଭାଇମାନଙ୍କର ପଇସା କେମିତି ତାଙ୍କେ ପାଇବେ ଏଇ 24 ଘଣ୍ଟା ଭିତରେ, ଏଇଟା ତୁରନ୍ତ ଏଟାକୁ ସମାଧାନ କରାଯାଉ। ଯଦି ନଚେତ୍ ଯଦି ଏଇଟା ଆଲୋଚନା ନ ନିଏ, ଆଗାମୀ ଦିନ ଏଇଟା ଭୟଙ୍କର ପରିସ୍ଥିତି ହେବ ଏଇଟା।
ଚାଷୀମାନେ ଗୋଟିଏ ଜିଦ୍ କରିକି ବସିଛନ୍ତି ଲୋୟର ପିଏମ୍ଜିରେ ଯେ ଯେପର୍ଯ୍ୟନ୍ତ ତାଙ୍କୁ ତାଙ୍କର ପ୍ରାପ୍ୟ ମିଳିନି ସେ ପର୍ଯ୍ୟନ୍ତ ସେମାନେ ଏଠି ଧାରଣା ଦେବେ, ସରକାରଙ୍କ ସହିତ ଲଢ଼ିବେ ଏବଂ ତାଙ୍କର ହକ୍ ନେବେ। କିନ୍ତୁ ସରକାର ଯେଉଁ କଥା ଆସୁ ଆସୁ କହିଥିଲେ ଯେ ଚାଷୀମାନଙ୍କୁ 48 ଘଣ୍ଟା ଭିତରେ ସିଧାସଳଖ ତାଙ୍କ ଖାତାକୁ ଟଙ୍କା ଯିବ ଏବଂ ଇନପୁଟ୍ ସବସିଡ଼ି ଦେଇଛନ୍ତି ବୋଲି ବର୍ଷ ପୂର୍ତ୍ତିରେ ସରକାର ଡିଣ୍ଡିମ ପିଟୁଛନ୍ତି, ତାର ବାସ୍ତବ ଚିତ୍ର ହେଉଛି ରାଜଧାନୀ ଭୁବନେଶ୍ୱରରେ ନବରଙ୍ଗପୁରର ଚାଷୀମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି। କାରଣ ଯେଉଁଭଳିଆ ଭାବରେ ଚାଷୀମାନେ ଦୁଃଖରେ ଅଛନ୍ତି ଏବଂ ଚାଷୀଙ୍କୁ କିଭଳି ଭାବରେ ସରକାର ଯେଉଁ କଟନୀ ଛଟନୀ ପରେ ମଧ୍ୟ ସେମାନେ ସରକାରଙ୍କୁ ଧାନ ଦେଇଛନ୍ତି, କାହିଁକି ତାଙ୍କୁ ପଇସା ମିଳିବନି, ସେ ଦୁଃଖରେ ଚାଷୀମାନେ ଏଠି ଆନ୍ଦୋଳନ କରୁଛନ୍ତି। ତେବେ ସରକାରଙ୍କ ନିଦ କେବେ ଭାଙ୍ଗୁଛି, ଚାଷୀମାନଙ୍କୁ ସେ କେବେ ତାଙ୍କ ପ୍ରାପ୍ୟ ଦେଉଛନ୍ତି, ତାକୁ ଚାଷୀମାନେ ଅପେକ୍ଷା କରିଛନ୍ତି। କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।